Hi friends, welcome back to my channel. ତ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଯାଇଛି। ଆକ୍ଚୁଆଲି ଭିଡ଼ିଓ ଆସିବାର ଲେଟ୍ ହେଉଛି, କାହିଁକିନା ମୋତେ ଛୁଟି ମିଳୁନି ଆଉ ମୁଁ ଭିଡ଼ିଓ ବନେଇ ପାରୁନି। ତ ଆଜି ଯେହେତୁ ଛୁଟି ଥିଲା, ସେଥିପାଇଁ ମୁଁ ଚାହିଁଲି କି ଆଜି ଗୋଟେ ଭିଡ଼ିଓ ହେଇଯାଉ। ତ ସେଥିପାଇଁ ଏକା ମୁଁ ବାହାରି ପଳେଇ ଆସିଛି ଏଇଠିକୁ ବୁଲିବା ପାଇଁ। ଆଉ ଏଇଟା ଏତେ ସୁନ୍ଦର ଜାଗା, ମୋତେ ବହୁତ ହି ଭଲ ଲାଗେ। ମୁଁ ହାଇଦ୍ରାବାଦ ଆସିବାର କିଛି ଦିନ ଭିତରେ ମୁଁ ଏଇଟାକୁ ମିନିମମ୍ 4ରୁ 5 ଥର ଆସିଛି ଆଉ ମୋତେ ଏଇଠି ଆସିଲେ ବହୁତ ଶାନ୍ତି ଲାଗେ। I Hope କି ଆପଣମାନଙ୍କୁ ବି ମଧ୍ୟ ବହୁତ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଇ ଜାଗାଟା ହେଉଛି ହାଇଟେକ୍ ସିଟିରୁ ଜଷ୍ଟ ଟିକେ ପଛକୁ ରହିବ। ତ ଏଠି ଆପଣଙ୍କୁ ରାଇଟ୍ ସାଇଡ଼୍ରେ କ୍ୟାସ୍ କାଉଣ୍ଟର ରହିବ ଆଉ ଲେଫ୍ଟ ସାଇଡ଼୍ରେ ଅନଲାଇନ୍ କାଉଣ୍ଟର। ସୋ ଆପଣମାନେ ଦୟାକରି କ୍ୟାସ୍ ନେଇକି ଆସନ୍ତୁ, କାହିଁକିନା ଅନଲାଇନ୍ରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ମୋର ବି ପ୍ରୋବ୍ଲେମ୍ ହେଇଥିଲା, ମୁଁ ଅଧଘଣ୍ଟା ପାଖାପାଖି ମୋତେ ୱେଟ୍ କରିବାକୁ ପଡ଼ିଥିଲା। ସୋ ମୁଁ ଆମାଜନ୍ ପେରୁ ଯେତେବେଳେ ପେମେଣ୍ଟ କଲି, ସେତେବେଳେ ଯାଇ କ୍ଲିୟର୍ ହେଲା। ଫୋନ୍ପେ ଜମା କ୍ଲିୟର୍ ହେଉନଥିଲା, ବହୁତ ଇରିଟେଡ଼୍ ହେଇଥିଲା। ବର୍ଷା ବି ଆସୁଥିଲା। ତ ଆମେ ଯେତେବେଳେ ଏଣ୍ଟ୍ରି କରୁଛୁ, ତ ଏଠି ଆପଣଙ୍କୁ ଗଣେଶଙ୍କ ମୂର୍ତ୍ତି ଦେଖିବାକୁ ମିଳିଯିବ, ଯେଉଁଟାକି ବହୁତ ସୁନ୍ଦର ଥିଲା। ଆଉ ଏଠି ପୂଜା ମଧ୍ୟ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଅଛି ମୂର୍ତ୍ତିଟା। ଯଦି ଆପଣମାନେ ରାଇଟ୍ ସାଇଡ଼୍ରେ ଯାଉଛନ୍ତି, ତ ଆପଣଙ୍କୁ ଗୋଟେ ଟ୍ରାଇବାଲ୍ ଘର ଦେଖିବାକୁ ମିଳିବ, ଯେଉଁଟାକି ବହୁତ ପୁରୁଣା କାଳର, କେମିତି ଲୋକମାନେ ରହୁଥିଲେ, ତ ସେମାନଙ୍କ ଉପରୁ ନେଇକି ବହୁତ ବଢ଼ିଆ ଗୋଟେ ଘରଟେ ବନେଇଛନ୍ତି। ଆଉ ଯଦି ଆପଣମାନେ ଲେଫ୍ଟ ସାଇଡ଼୍ରେ ଯାଉଛନ୍ତି, ସେପଟେ ଆପଣଙ୍କୁ ସପିଂ କରିବା ପାଇଁ ବହୁତ କିଛି ଜିନିଷ ମିଳିଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଗଡ଼ିଆ ଟାଇପ୍ର ଅଛି, ବେଶୀ ବଡ଼ ନୁହେଁ, ଛୋଟ ଏରିଆରେ ଅଛି। ଆଉ ଏଠି ବହୁତ ସାରା ଡଙ୍ଗା ଅଛି, ଯେଉଁଠିକି ଏଠି ବୋଟିଂ ଚାଲିଛି। ଆପଣମାନେ ବି ଯାଇ ବୋଟିଂ କରିପାରିବେ। ମୁଁ କେବେ ବି କରିନି, ମୋତେ ବହୁତ ପାଣି ଅପରିଷ୍କାର ଯୋଗୁରୁ ଇଚ୍ଛା ହୁଏନି ଯିବା ପାଇଁ। କିନ୍ତୁ ବହୁତ ଲୋକମାନେ ଅଛନ୍ତି, ଏଠି ବୋଟିଂ କରୁଛନ୍ତି। ତ ଫାଇନାଲି ମୁଁ ସେଇ ଘର ଆସି ପହଞ୍ଚି ଯାଇଛି, ଯେଉଁ କଥା ମୁଁ କହୁଥିଲି ଆପଣମାନଙ୍କୁ, ଟ୍ରାଇବାଲ୍ ଭିଲେଜ୍ ଏଇଟା ରହୁଛି। ସୋ ଗୋଟେ ଟାଇପ୍ର ମ୍ୟୁଜିୟମ୍ ଭଳିଆ ଏଠି ସବୁ କିଛି ଜିନିଷ ଆର୍ଟିଫିସିଆଲରେ ଅଛି ଆଉ ବହୁତ ଭଲ ଭାବରେ ସେ ଆପଣମାନଙ୍କୁ ବର୍ଣ୍ଣନା କରିକି ଦେଖେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ଶଗଡ଼ ଗାଡ଼ି ଅଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଅଛି। ଆଗରୁ ଏଇ ଟାଇପ୍ର ଦେଖିବାକୁ ମିଳୁଥିଲା, ଏବେ କୌଣସି ପ୍ରକାର ଦେଖିବାକୁ ମିଳୁନି ଏସବୁ ଜିନିଷ। ସୋ ଆପଣମାନେ ମଜା ନିଅନ୍ତୁ, ବହୁତ ହି ବଢ଼ିଆ ହେଇଛି। ସାମ୍ନାରେ ଦେଖନ୍ତୁ, ଆପଣ ଭାବୁଥିବେ କିଛି ଲୋକ ବସିଛନ୍ତି। ଆକ୍ଚୁଆଲି ଏଠି କୌଣସି ପ୍ରକାର ଲୋକମାନେ କହୁନାହାନ୍ତି, ଏଇଟା ସବୁ ଆର୍ଟିଫିସିଆଲ ବନେଇଛନ୍ତି ଆଉ ଏତେ ରିଆଲିଷ୍ଟିକ୍ ବନେଇଛନ୍ତି ନା ୟାର। ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ ମିଶିକି ଖେଳୁଛନ୍ତି। ଏଇଠି ଦାଦାଜୀ ବସିଛନ୍ତି, ପେପର ପଢ଼ୁଛନ୍ତି। ଆଉ ସାଇଡ଼୍ରେ ତ ଏମାନେ ଦୁଇ ଜଣ ଶାଶୁ ବୋହୂ, ସେ ବିରି ପେଶୁଛନ୍ତି ଆଉ ଇଏ ଚାଉଳ ପଛୁଛନ୍ତି। ତ ଏପଟେ ଆପଣମାନେ ଦେଖିପାରୁଥିବେ, ଏଠି ଜଣେ ଲୋକ ଲଙ୍ଗଳ ଧରିକି ଛିଡ଼ା ହେଇଛି। ତ ତାର ଫେସ୍ ନାହିଁ, ଆପଣମାନେ ସେଠି ଫେସ୍ ଏଡ଼୍ କରିକି ଆପଣଙ୍କ ଫଟୋ ଉଠାଇ ପାରିବେ। ଆଉ ଏପଟେ ନୃତ୍ୟକାରଙ୍କର ଫଟୋ ଅଛି, ଆପଣ ଏଠି ବି ଫଟୋ ଉଠାଇ ପାରିବେ। ଆଉ ଏଠି ବହୁତ ସାରା ଲୋକ ଥିଲେ ଯେଉଁମାନେ ଫଟୋ ଉଠାଉ।